ଆଜି ଆମେ ଜିଏଲ୍ ଫୁଏଣ୍ଟେସ୍ଙ୍କର ଗୋଟିଏ ବହୁତ ସୁନ୍ଦର କ୍ଷୁଦ୍ର ଗଳ୍ପ ଭଗବାନଙ୍କୁ ପତ୍ର ବିଷୟରେ ଆଲୋଚନା କରିବା। ଏଇଟା ଦେଖିବାକୁ ଗୋଟିଏ ବହୁତ ସରଳ କାହାଣୀ, କିନ୍ତୁ ଏହା ଭିତରେ ବିଶ୍ୱାସ, ମଣିଷପଣିଆ ଆଉ ଏକ ଜବରଦସ୍ତ ବ୍ୟଙ୍ଗ୍ୟର କଥା ଲୁଚି ରହିଛି।
ଆଉ ଏହି ପ୍ରଶ୍ନଟି ହିଁ ପୂରା କାହାଣୀର ମୂଳଦୁଆ। ଆମେ କାହା ଉପରେ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ନା ମଣିଷପଣା ଉପରେ? ତେବେ ଚାଲନ୍ତୁ, ଏହି କାହାଣୀ ଭିତରେ ଏହାର ଉତ୍ତର ଖୋଜିବା।
ଆମେ ଲେଞ୍ଚୋର ଏହି କାହାଣୀକୁ ମୋଟାମୋଟି ପାଞ୍ଚଟି ଭାଗରେ ବୁଝିବା। ପ୍ରଥମେ ତାର ସରଳ ବିଶ୍ୱାସ, ତାପରେ କେମିତି ଗୋଟେ ଝଡ଼ ସବୁକିଛି ବଦଳେଇ ଦେଲା, ଆଉ ତାପରେ ଆସିଲା ସେଇ ପ୍ରସିଦ୍ଧ ଭଗବାନଙ୍କୁ ପତ୍ର, ତାପରେ ଏକ ଅଜଣା ଜାଗାରୁ ସାହାଯ୍ୟ, ଆଉ ଶେଷରେ କାହାଣୀର ସବୁଠୁ ଆଶ୍ଚର୍ଯ୍ୟଜନକ ମୋଡ଼।
ଆଚ୍ଛା, ତେବେ ଚାଲନ୍ତୁ କାହାଣୀର ଆରମ୍ଭରୁ ଦେଖିବା। ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି ଲେଞ୍ଚୋ, ଜଣେ ସାଧାରଣ ଚାଷୀ, ଯାହାର ଦୁନିଆ ତାର ଘର ଆଉ ଚାଷଜମି ଭିତରେ ହିଁ ଥିଲା।
ତେବେ ଲେଞ୍ଚୋ ପାଇଁ ତାର ସେଇ ପାଚିଲା ମକା କ୍ଷେତ ହିଁ ଥିଲା ତାର ସବୁକିଛି। ସେ ବଳଦ ଭଳି ଦିନରାତି କାମ କରୁଥିଲା, କିନ୍ତୁ ଭଗବାନଙ୍କ ଉପରେ ତାର ବିଶ୍ୱାସ ଥିଲା ଏକଦମ ଛୋଟ ପିଲାଙ୍କ ପରି, ସରଳ, ନିର୍ମଳ ଆଉ ଅଟଳ। ଆଉ ସେଇ ସମୟରେ ତାର ଗୋଟିଏ ହିଁ ଆଶା ଥିଲା, ବର୍ଷା।
କିନ୍ତୁ ତାପରେ କାହାଣୀରେ ଆସୁଛି ଗୋଟେ ବଡ଼ ମୋଡ଼। ଗୋଟିଏ ଝଡ଼ ଲେଞ୍ଚୋର ପୂରା ଦୁନିଆକୁ ଓଲଟାପାଲଟ କରିଦେଉଛି।
କିନ୍ତୁ ଦେଖନ୍ତୁ, ଭାଗ୍ୟ କେମିତି ମୋଡ଼ ନେଲା। ଯେଉଁ ବର୍ଷା ବୁନ୍ଦାକୁ ଲେଞ୍ଚୋ ଖୁସିରେ ନୂଆ ମୁଦ୍ରା ବୋଲି କହୁଥିଲା, କିଛି ସମୟ ଭିତରେ ତାହା କୁଆପଥରର ଝଡ଼ରେ ବଦଳିଗଲା। ଆଉ ତାର ସୁନାର କ୍ଷେତ ଏମିତି ଧଳା ପଡ଼ିଗଲା, ଯେମିତି କିଏ ଲୁଣ ବିଞ୍ଛି ଦେଇଛି।
ଏଇଟା ଖାଲି ଫସଲ ନଷ୍ଟ ହେବାର କଥା ନଥିଲା। ଏଇଟା ଥିଲା ଲେଞ୍ଚୋର ସବୁ ପରିଶ୍ରମ ଆଉ ଭବିଷ୍ୟତର ସବୁ ଆଶାର ମୃତ୍ୟୁ। ଆଉ ଏହି ସମ୍ପୂର୍ଣ୍ଣ ବିନାଶ ହିଁ ତାକୁ ଗୋଟେ ଅସାଧାରଣ ପଦକ୍ଷେପ ନେବାକୁ ବାଧ୍ୟ କଲା।
ତେବେ ଯେତେବେଳେ ସବୁକିଛି ଶେଷ ହେଇଗଲା, ଲେଞ୍ଚୋ କ'ଣ କଲା? ସେ ତାର ଶେଷ ଆଶା ଆଡ଼କୁ ମୁହାଁଇଲା, ଆଉ ଏଇଠୁ ହିଁ କାହାଣୀର ପ୍ରକୃତ ମଜା ଆରମ୍ଭ ହେଲା।
ଆଉ ଏଇଠି ହିଁ ଲେଞ୍ଚୋର ଚରିତ୍ରର ସବୁଠୁ ବଡ଼ କଥା ସାମ୍ନାକୁ ଆସେ। ସବୁକିଛି ନଷ୍ଟ ହେଲା ପରେ ବି ତାର ବିଶ୍ୱାସ ଟିକିଏ ବି କମିଲାନି। ତା ପାଇଁ ସମାଧାନ ବହୁତ ସରଳ ଥିଲା, ସିଧା ଭଗବାନଙ୍କୁ ସାହାଯ୍ୟ ମାଗିବା।
ତାର ଲେଖାଟି ଥିଲା ଏକଦମ ସିଧାସଳଖ। କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିଧା ନାହିଁ। ଯେମିତି ଜଣେ ନିଜର ବହୁତ ପାଖ ଲୋକକୁ ଚିଠି ଲେଖୁଛି, ଠିକ୍ ସେମିତି ଲେଞ୍ଚୋ ଭଗବାନଙ୍କୁ ଚିଠି ଲେଖିଲା ଆଉ ନିଜର ଆବଶ୍ୟକତା ଜଣେଇଲା। ଏହା ତାର ଅଟଳ ବିଶ୍ୱାସର ପ୍ରମାଣ।
ମନେ ରଖିବା କଥା ଯେ ସେ ମାଗିଥିଲା ପୂରା 100 ପେସୋ। ଆଉ ଏଇ ସଂଖ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ହିଁ କାହାଣୀର ଶେଷରେ ସବୁ ଭୁଲ ବୁଝାମଣାର କାରଣ ହେବ।
ଆଚ୍ଛା, ତ ଚିଠି ତ ଲେଖା ହେଇଗଲା, କିନ୍ତୁ ତାପରେ କ'ଣ ହେଲା? ଚିଠିଟି ଯାଇ ପହଞ୍ଚିଲା ପୋଷ୍ଟ ଅଫିସରେ, ଆଉ ସେଠି ଏକଦମ ଆଶ୍ଚର୍ଯ୍ୟଜନକ ଆଉ ହୃଦୟକୁ ଛୁଇଁଲା ଭଳି ଘଟଣା ଘଟିଲା।
ପ୍ରଥମେ ତ ଡାକ କର୍ମଚାରୀମାନେ ହସିଲେ, କିଏ ବା ନ ହସିବ? କିନ୍ତୁ ପୋଷ୍ଟମାଷ୍ଟର ଜଣକ ଗମ୍ଭୀର ହୋଇଗଲେ। ଲେଞ୍ଚୋର ଏତେ ଗଭୀର ବିଶ୍ୱାସ ଦେଖି ସେ ବହୁତ ପ୍ରଭାବିତ ହେଲେ। ସେ ଭାବିଲେ, ଏମିତି ବିଶ୍ୱାସକୁ କେବେ ବି ଭାଙ୍ଗିବା ଉଚିତ ନୁହେଁ।
ଏବେ ପୋଷ୍ଟମାଷ୍ଟରଙ୍କ ସାମ୍ନାରେ ଥିଲା ଗୋଟେ ବଡ଼ ପ୍ରଶ୍ନ। ଭଗବାନଙ୍କୁ ଆସିଥିବା ଚିଠିର ଉତ୍ତର ଦେବ କିଏ, ଆଉ ସେ କେମିତି ଏହି ବିଶ୍ୱାସକୁ ବଞ୍ଚେଇ ରଖିବେ? ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ତାହା ହିଁ ମଣିଷପଣିଆର ଏକ ସୁନ୍ଦର ଉଦାହରଣ। ତବେ ସେ କ'ଣ କଲେ? ସେ ଏକା ନୁହେଁ, ବରଂ ନିଜ କର୍ମଚାରୀ, ନିଜ ସାଙ୍ଗମାନଙ୍କୁ ଏକାଠି କଲେ। ନିଜ ଦରମାରୁ କିଛି ଦେଲେ ଆଉ ସମସ୍ତେ ମିଶି ଟଙ୍କା ଯୋଗାଡ଼ କଲେ, କେବଳ ସେହି ଜଣେ ଅଜଣା ଲୋକର ବିଶ୍ୱାସକୁ ବଞ୍ଚାଇବା ପାଇଁ। ଏଇଟା ଥିଲା ମାନବିକତାର ଏକ ବଡ଼ କାମ।
ଆଉ ଏଠୁ ଆରମ୍ଭ ହୁଏ କାହାଣୀର ସବୁଠୁ ବଡ଼ ବ୍ୟଙ୍ଗ, ସବୁଠୁ ବଡ଼ ଆଇରନି, ଯେଉଁଠି ଦୟାକୁ ସନ୍ଦେହର ଆଖିରେ ଦେଖାଯାଏ।
ସମସ୍ୟାଟି ଏହିଠାରେ ହିଁ ଥିଲା। ଲେଞ୍ଚୋ ମାଗିଥିଲା 100 ପେସୋ, କିନ୍ତୁ ପୋଷ୍ଟମାଷ୍ଟର ଆଉ ତାଙ୍କ ସାଙ୍ଗମାନେ ବହୁତ କଷ୍ଟରେ କେବଳ 70 ପେସୋ ହିଁ ଯୋଗାଡ଼ କରିପାରିଲେ। ଆଉ ଏହି 30 ପେସୋର ଫରକ ହିଁ ସବୁକିଛି ଓଲଟପାଲଟ କରିଦେଲା।
ଲେଞ୍ଚୋର ପ୍ରତିକ୍ରିୟା ଦେଖିବା ଭଳି ଥିଲା। ଟଙ୍କା ପାଇ ସେ ଟିକିଏ ବି ଆଶ୍ଚର୍ଯ୍ୟ ହେଲାନି, କାରଣ ତାର ପୂରା ବିଶ୍ୱାସ ଥିଲା ଯେ ଟଙ୍କା ତ ଆସିବ ହିଁ ଆସିବ। କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଲା, ସେ ରାଗିଗଲା, କାରଣ ତା ମତରେ ଭଗବାନ ତ କେବେ ବି ଭୁଲ କରିପାରିବେ ନାହିଁ।
ଆଉ ଏହା ହିଁ ହେଉଛି କାହାଣୀର ଚରମ ବ୍ୟଙ୍ଗ। ଲେଞ୍ଚୋ ତାର ଦ୍ୱିତୀୟ ଚିଠିରେ ଭଗବାନଙ୍କୁ ଲେଖିଲା ଯେ ବାକି ଟଙ୍କା ପଠାନ୍ତୁ, କିନ୍ତୁ ଡାକରେ ନୁହେଁ, କାରଣ ପୋଷ୍ଟ ଅଫିସର ଲୋକମାନେ ହେଉଛନ୍ତି ଗୋଟେ ଠକ ଦଳ। ଭାବି ଦେଖନ୍ତୁ, ଯେଉଁମାନେ ତାର ବିଶ୍ୱାସକୁ ବଞ୍ଚେଇଲେ, ସେ ସେମାନଙ୍କୁ ହିଁ ଠକ ବୋଲି ଭାବିଲା।
ତେବେ ଶେଷରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ପ୍ରକୃତରେ କାହାର ବିଶ୍ୱାସ ଅଧିକ ଶକ୍ତିଶାଳୀ ଥିଲା? ଲେଞ୍ଚୋର, ଯିଏ ଭଗବାନଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା, ନା ସେଇ ପୋଷ୍ଟମାଷ୍ଟରଙ୍କର, ଯିଏ ମଣିଷପଣିଆ ଉପରେ ବିଶ୍ୱାସ ରଖି ଅନ୍ୟ ଜଣଙ୍କର ବିଶ୍ୱାସକୁ ବଞ୍ଚାଇବାକୁ ଚେଷ୍ଟା କଲା? ଏଇଟା ଭାବିବାର କଥା।